ଜଗନ୍ନାଥ। ଗୋଟେ ନୂଆ କାହାଣୀକି ଆପଣମାନଙ୍କୁ ସ୍ୱାଗତ। ମନର ମଣିଷ। ଗାଁ ମୁଣ୍ଡରେ ଥିବା ରାଧାକୃଷ୍ଣ ମନ୍ଦିରକୁ ଲାଗି ଛୋଟ ଚାଳ ଘରଟା ହେଉଛି କେଶବ ପ୍ରଧାନର। ଛପର ମଝିରୁ ମଝିରୁ ଉଡ଼ିଗଲାଣି। ଆଜିକୁ 2-3 ବର୍ଷ ହେବ ଛପର ହେଇନି। ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି। ଘରେ ସ୍ତ୍ରୀ ଓ ଛୋଟ ଛୋଟ ଦୁଇଟି ପିଲାଙ୍କୁ ନେଇ ତା ପରିବାର। ପୂର୍ବପୁରୁଷର ଏଇ ଭିଟାମାଟି ଖଣ୍ଡିକ ଛାଡ଼ିଦେଲେ ତାର ଆଉ କିଛି ନାହିଁ। ସେ ପର ଘରେ ମୂଲ ମଜୁରୀ ଲାଗି ଯାହା ଦି ପଇସା ପାଏ, ତାହା ପୁଣି ସମୁଦ୍ରକୁ ଶଙ୍ଖେ। ପ୍ରତିଦିନ ଡାଲି, ଚାଉଳ, ତେଲ, ଲୁଣ କିଣା ସାଙ୍ଗକୁ ଔଷଧପତ୍ର ଓ ପିଲାମାନଙ୍କର ପଢ଼ାପଢ଼ି ଖର୍ଚ୍ଚ ତାକୁ ବେଳେବେଳେ ବେଶୀ ଅସୁବିଧାରେ ପକାଏ। ବିଚରା ଶେଷରେ ଅଣନିଶ୍ୱାସୀ ହୋଇପଡ଼େ। କେଶବ ଭାବେ, ଦରିଦ୍ର କୂଳରେ ଜନ୍ମ ହେବା କ'ଣ ପାପ? ଯେଉଁଠି କିଛି ସୁଖ ନାହିଁ କି ଶାନ୍ତି ନାହିଁ। ରାତି ପାହିଲେ କାମ ଆଉ କାମ। ଧନୀ ଲୋକଙ୍କୁ ଦେଖିଲେ ସେ ନିଜକୁ ଧିକ୍କାର ମନେକରେ। ତାଙ୍କ ପିଲାପିଲିଙ୍କୁ ଦେଖି ସିଏ ତା ନିଜ ପିଲାଙ୍କ କଥା ମନେ ପକାଇ ଦୁଃଖ କରେ। ସତରେ ତା ପିଲାମାନେ କେତେ ଅବହେଳିତ। ପିଲାଏ ଭଲ ଖାଇବାକୁ ପିନ୍ଧିବାକୁ ଚାହୁଁଥିଲେ ବି ସେ ଦେଇପାରେନି। ପୁନେଇ ପରବରେ ସ୍ତ୍ରୀକୁ ଖଣ୍ଡେ ଶସ୍ତା ଶାଢ଼ୀ ପିନ୍ଧେଇବାକୁ ତା ପାଖରେ ପଇସା ନଥାଏ। ଦିନ ପରେ ଦିନ ଗଡ଼ି ଚାଲେ। ଦିନେ କେଶବ ବଡ଼ି ଭୋରୁ ଚୁଲିମୂଳେ ବସି ଚା ପିଉଛି। ହଠାତ୍ ଗୋଟେ ଗାଡ଼ି ଆସୁଥିବାର ଶବ୍ଦ ଶୁଣି ସେ ବାହାରକୁ ଯାଇ ଦେଖେ ତ ଚାରିଜଣ ଧବଧବଳିଆ ବଡ଼ବାବୁମାନେ ଗାଡ଼ିରୁ ଓହ୍ଲାଉଛନ୍ତି। ସେମାନଙ୍କୁ ଦେଖି ଗାଁର କିଛି ଲୋକ ସେଠାରେ ରୁଣ୍ଡ ହେଉ ହେଉ ସ୍ମିତ ହସଟିଏ ହସି ଏଥର ବଡ଼ବାବୁ ଜଣକ କହିଲେ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବାକୁ ବହୁ ଦୂରରୁ ଆସିଛୁ। ଆପଣମାନଙ୍କ ସାହାଯ୍ୟ ଆମର ନିତାନ୍ତ କାମ୍ୟ। ଏକଥା ଶୁଣି ଲୋକେ ଖୁସି ହୋଇ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ଗାଁର ଶେଷରେ ବଡ଼ ଚଉତରାଟିଏ, ତାରି ଉପରେ ବସିଥାନ୍ତି ଗାଁ ମୁରବୀ ସନାତନ ବାବୁ। ଆସିଥିବା ବଡ଼ବାବୁମାନେ। ଏହି ସମୟରେ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ବାବୁମାନଙ୍କୁ ଲକ୍ଷ୍ୟ କରି ମୁରବୀ କହିଲେ, କ'ଣ ପାଇଁ ଆପଣମାନେ ଆମକୁ ଗାଁକୁ ଆସିଛନ୍ତି, ଦୟାକରି କୁହନ୍ତୁ। ଉତ୍ତରରେ ଜଣେ ବଡ଼ବାବୁ ସଙ୍ଗେ ସଙ୍ଗେ ନମ୍ର ଭାବରେ କହିଲେ, ଦେଖନ୍ତୁ ଆଜ୍ଞା, ଏବେ ଚାରିଆଡ଼େ ମରୁଡ଼ି, କିଛି କାମଧନ୍ଦା ନାହିଁ। ଆପଣମାନେ ଦୁଃଖ କଷ୍ଟରେ ଚଳୁଥିବେ। ତେଣୁ ଆପଣମାନଙ୍କ ମଧ୍ୟରୁ କେହି ଯଦି ଚାହାନ୍ତି, ତେବେ ଆମ ସହ ଆନ୍ଧ୍ରା ଯିବେ। ସେଠାରେ ଇଟାଭାଟିରେ କାମ କରିବେ। ଦିନକୁ ଦୁଇ ଓଳି ଖାଇ ପିଇ 200 ଟଙ୍କା ପାଇବେ। 6 ମାସ କାମ କଲା ପରେ ପୁଣି ଚାହିଁଲେ ଘରକୁ ଫେରି ଆସିପାରିବେ। ଆପଣମାନଙ୍କ ଭାଗ୍ୟ ବି ବଦଳିଯିବ। ଆଉ ଦୁଃଖ କଷ୍ଟରେ ରହିବାକୁ ପଡ଼ିବନି। କ'ଣ କହୁଛନ୍ତି? ଆପଣମାନେ ହଁ କହିଲେ ଆମେ ଆପଣଙ୍କ ପରିବାର ଚଳିବା ପାଇଁ ଅଗ୍ରିମ କିଛି କିଛି ଟଙ୍କା ଦେବୁ। ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଉକ୍ତ ଗାଁର ଅନୂନ୍ୟ 30 ଜଣ ଲୋକ ଆନ୍ଧ୍ରା ଯିବାକୁ ରାଜି ହେଲେ। ଶେଷରେ ବାବୁ ଜଣକ ସେମାନଙ୍କ ପାଖକୁ ଆସି ବୁଝାଇ କହିଲେ, କାଲି ସକାଳେ ଗାଡ଼ି ଆସି ଏଠାରେ ପହଞ୍ଚିବ। ଆପଣମାନେ ପୂର୍ବରୁ ରେଡି ହୋଇଥିବେ। ନିଅ, ଏ ଟଙ୍କା ରଖ। ସେଠାରେ କାମ କଲା ପରେ ପ୍ରତି ମାସରେ ଆପଣଙ୍କ ଘରକୁ ଡାକ ଯୋଗେ ଟଙ୍କା ପଠାଇ ଦିଆଯିବ। ଆମେ ଏବେ ଆସୁଛୁ। ସନ୍ଧ୍ୟା ସମୟ। କେଶବ ସ୍ତ୍ରୀ ସୁଲି ଚା କରୁଥିଲା ବେଳେ ସେ ତା ପାଖରେ ବସିଥାଏ। ପିଲାମାନେ ଦାଣ୍ଡରେ ଖେଳୁଥାନ୍ତି। ସୁଲି କହିଲା, ସେଠାରେ ତୁମର କିଛି ଅସୁବିଧା ହେବନି ତ? ଆମେ ପରା 30 ଜଣ ଯିବୁ, ପୁଣି ଅସୁବିଧା କ'ଣ? ନାଇଁ ଯେ, ମୋ ମନଟା କାହିଁ ବେଶୀ ଗୋଳେଇ ଘାଣ୍ଟି ହେଉଛି। ତୁମ ସ୍ତ୍ରୀ ଜାତିଟା ସଦାବେଳେ ସେଇଆ। ଆଲୋ, ଚାହୁଁ ଚାହୁଁ କୁଆଡ଼େ 6 ମାସ ପୂରିଯିବ ଜଣା ପଡ଼ିବନି। ପୁଣି ଦି ପଇସା ପାଇଲେ ଆମେ ଭଲରେ ଚଳିବା। ତୋ ପାଖକୁ ମୁଁ ବଡ଼ବାବୁଙ୍କୁ କହି ପ୍ରତି ମାସରେ ପଇସା ପଠାଇଦେବି। ଦେଖୁଛୁ ତ, ଏବେ ଚାରିଆଡ଼େ କେମିତି ମରୁଡ଼ି, କାମଧନ୍ଦା କିଛି ମିଳୁନି, ପାଖରେ ଚଳିବାକୁ ପଇସାଟିଏ ବି ନାହିଁ। ନଗଲେ କେମିତି ବଞ୍ଚିବା କହିଲୁ? ହେଲେ ମୋ ମନ କାହିଁ ବୁଝୁନି। ସେମାନେ ଭଲ ଲୋକ ତ? ତୁ ଜମା ଚିନ୍ତା କରନା, ସେ କଥା ମୁଁ ବୁଝିବି। ତୁ କ'ଣ କରୁଥା, ମୁଁ ମଦନ ଘର ଆଡ଼େ ଟିକେ ଯାଉଛି। ହଉ, ବେଗି ଆସିବ। ରାତି ପ୍ରାୟ 10ଟା। ଗାଁରେ ସମସ୍ତେ ଶୋଇପଡ଼ିଲେଣି। ହେଲେ କେଶବ ଆଖିକୁ ନିଦ ଆସୁନି। ନୂଆ ଜାଗା, କାହିଁ କେତେ ଦୂରେ ଆନ୍ଧ୍ରା, 2 ଦିନର ବାଟ, ଏକଥା ଭାବିଲା ବେଳକୁ ତାକୁ କେମିତି କେମିତି ଲାଗୁଥିଲା। ଦେଖାଯାଉ କ'ଣ ହେଉଛି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। କେତେବେଳେ ରାତି ପାହିଲାଣି କେଶବକୁ ଜଣା ନାହିଁ। ଶୋଇଛି ଯେ ଶୋଇଛି। ମଦନ ଆସି ନିଦରୁ ଉଠାଇ କହିଲା, କେଶବ ଭାଇ, ଯିବା ପରା, ଶୋଇଛ କ'ଣ? ଉଠ। ଅନ୍ୟମାନେ ରେଡି ହୋଇ କେତେବେଳୁ ଚଉତରା ଉପରେ ବସିଛନ୍ତି। ସେ ଧଡ଼ପଡ଼ ହୋଇ ନିଦରୁ ଉଠି ଆନ୍ଧ୍ରା ଯିବାକୁ ପ୍ରସ୍ତୁତ ହେଲା। କେଶବ ଆନ୍ଧ୍ରାରେ ପହଞ୍ଚିଲା ପରେ ତାକୁ ଆଶ୍ଚର୍ଯ୍ୟ ଲାଗିଲା। କାରଣ ଏତେ ବଡ଼ ସହର, ଗାଡ଼ି ଘୋଡ଼ା, କଳକାରଖାନା, ପୋକମାଛି ଭଳି ଲୋକବାକ ସେ ପୂର୍ବରୁ କେବେ ଦେଖିନଥିଲା। ଇଟାଭାଟିରେ ବହୁତ ଲୋକ କାମ କରୁଥିବା ଦେଖି ସେ ଆଶ୍ୱସ୍ତ ହେଲା। ଭାବିଲା, ଯାହା ହଉ ଦି ପଇସା ମିଳିବ, ଏଥର ଆଉ ଚିନ୍ତା ନାହିଁ। ଏଣିକି ମୋ ପରିବାର ଭଲରେ ଚଳିବ।
ସେଠାରେ ବହୁ ବର୍ଷ ଧରି କାମ କରୁଥିବା ଶ୍ରମିକମାନଙ୍କ ସହ ମିଶି ନିଜ ରକ୍ତକୁ ପାଣି କରି କାମ କଲା କେଶବ। ଚାହୁଁ ଚାହୁଁ ମାସେ ପୂରିଯିବାରୁ ସେ ଠିକାଦାରଙ୍କୁ ପଇସା ମାଗିବାରୁ ତାକୁ ପଇସା ପରିବର୍ତ୍ତେ ମିଳିଲା ମାଡ଼। ତା ଦେଖାଦେଖି ଯେତେ ଜଣ ପଇସା ମାଗିଥିଲେ, ସମସ୍ତେ ଉତ୍ତମ ମଧ୍ୟମ ଖାଇଥିଲେ। ସେମାନଙ୍କୁ ପ୍ରତିଦିନ ଭଲଏ ଗଣ୍ଡାଏ ଖାଇବାକୁ ଦିଆଯାଉନଥିଲା। ଅତିଶୟ ଦୁଃଖରେ ଭାଙ୍ଗି ପଡ଼ିଥିଲା କେଶବ। ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା ତାକୁ ଯେମିତି। ଠିକାଦାର ଗର୍ଜି ଉଠେ ସଙ୍ଗେ ସଙ୍ଗେ କହିଲା, "ଦଲାଲାନ ତୁମମାନଙ୍କୁ ବିକ୍ରି କରି ମୋଠାରୁ ମୋଟା ଆକାରେ ଟଙ୍କା ନେଇଛନ୍ତି। ତେଣୁ ଆଉ ପଇସାଟାଏ ବି ଦିଆହେବନି। କେବଳ ଖାଇବାକୁ ଯାହା ଦିଆଯିବ। ଯାଅ, ରାତି 9ଟା ହେଲାଣି, ଖାଇପିଇ ଶୋଇପଡ଼। କେଶବର ସବୁ ସ୍ୱପ୍ନ, ସବୁ ଇଚ୍ଛା, ସବୁ ଚେଷ୍ଟା ପାଣି ଫୋଟକା ପରି ମିଳାଇଗଲା। ତାକୁ ସୁଲି ଓ ପିଲାମାନଙ୍କ କରୁଣ ଶୁଖିଲା ମୁହଁ ଦେଖାଯିବାରୁ ଘରକୁ ଫେରିଯିବାକୁ ବ୍ୟାକୁଳ ହେଲା। ତହିଁ ଆରଦିନ କେଶବ କାମ କରୁଥିବା ବେଳେ ତାର ଠିକାଦାର ସହ ଭେଟ ହେବାରୁ ସେ ଘରକୁ ଫେରିଯିବା ପାଇଁ କାକୁତି ମିନତି ହୋଇ ତା ଗୋଡ଼ ହାତ ଧରି କହିବାରୁ ଠିକାଦାର ରାଗ ତମତମ ହୋଇ କହିଲା, "ଶୁଣ୍, ଏଠାକୁ ଯିଏ ଥରେ ଆସେ ସେ କେବେ ଆଉ ଗାଁକୁ ଫେରେନି। ସେମାନଙ୍କୁ ଦେଖ, ବହୁ ବର୍ଷ ହେଲା ସେମାନେ ଏଠାରେ ଦାଦନ ଖଟୁଛନ୍ତି। ଯା ଯା, କାମ କର, ଯିବା କଥା କହନା। କେଶବ କାମ କରୁଥିବା ବେଳେ ତା ଆଖିରୁ ଧାର ଧାର ହୋଇ ଲୁହ ଝରି ଯାଉଥାଏ। ଏତିକିବେଳେ ମଦନ ମନ ଦୁଃଖରେ ତା ପାଖକୁ ଆସି କହିଲା, "ଭାଇ, ଆମେ ମହରଗରୁ ଆସି କାନ୍ତାରରେ ପଡ଼ିଗଲେ। ଆଉ ଫେରିଯିବାକୁ ବାଟ ନାହିଁ। କ'ଣ କରିବା? ମୋ ମୁଣ୍ଡରେ କିଛି ପଶୁନି। କେଶବ ତାକୁ ଧୈର୍ଯ୍ୟ ଧରିବାକୁ କହିଲା। ଚାହୁଁ ଚାହୁଁ ବିତିଗଲା 3 ବର୍ଷ। ସେଠାରୁ ମୁକୁଳିବାକୁ ରାସ୍ତା ଖୋଜୁଥିଲା କେଶବ। ହେଲେ କିଛି ବୁଦ୍ଧିବାଟ ଦିଶୁନଥିଲା। ଦୈବାତ ଦିନେ ନିସ୍ତବ୍ଧ ରାତିରେ ସମସ୍ତେ ଗାଢ଼ ନିଦ୍ରା ଯାଇଥିବା ସମୟରେ କୌଶଳକ୍ରମେ କେଶବ ଓ ମଦନ ଦୁହେଁ ଲୁଚି ଲୁଚି ଇଟାଭାଟି ପଛପଟେ ଗଳି ରାସ୍ତା ଦେଇ କଷ୍ଟମଷ୍ଟେ ବାହାରକୁ ଆସି ଷ୍ଟେସନରେ ପହଞ୍ଚିଗଲେ। କେଶବକୁ ଚାହିଁ ଚାହିଁ ସୁଲି ଆଖିରେ ଦୁଇ କୋଣରୁ ଲୁହର ଧାର ଶୁଖିଯାଇଥିଲା। ସେ ଶୁଖି କଳାକାଠ ପରି ଦିଶୁଥିଲା। ତା ପିଲାମାନେ ନଅଙ୍କ ଦୁର୍ଭିକ୍ଷରେ ପଡ଼ିଲା ପରି ଦିଶୁଥିଲେ। ଖାଇବାକୁ ଚିତ୍କାର କରୁଥିଲେ ପିଲାଏ। ସୁଲି ସେମାନଙ୍କ ପେଟର ଭୋକ ସହି ନପାରି ପିଲାଙ୍କୁ ଧରି ଘର ଛାଡ଼ି ଚାଲିଆସିଲା କଟକ। ପରଘରେ ବାସନ ମାଜି ନିଜର ଜୀବିକା ନିର୍ବାହ କଲା। କାମ କରୁଥିଲା ବେଳେ ତାକୁ କେଶବର ମୁହଁ ଦେଖାଗଲା। ବିଚାରୀ ଦୁଃଖରେ ଭାଙ୍ଗି ପଡ଼ୁଥିଲା। ତା ମନ କହୁଥିଲା, ସତରେ କେଶବ ଆଉ କ'ଣ ସେ ଦୂର ରାଇଜରୁ ଫେରିବ? ଏଇ କଥା ଚିନ୍ତା କରି କରି ରାତିରେ ତାକୁ ନିଦ ହୁଏନି। ନିଜର ଲୁହକୁ ନିଜେ ପିଇ ଦିନ କାଟିବାକୁ ବାଧ୍ୟ ହୁଏ। ଯେମିତି ପ୍ରକାରରେ କେଶବ ଓ ମଦନ ଦୁହେଁ ଗାଁରେ ଆସି ପହଞ୍ଚିଲା ବେଳକୁ ସକାଳ ହେଇଆସୁଥାଏ। ଅତି ଖୁସି ହୋଇ କେଶବ ତା ଘର ପାଖକୁ ଏକା ନିଃଶ୍ୱାସକେ ଦୌଡ଼ିଯାଇ ଦେଖେ ତ ତା ଘରେ ତାଲା ଝୁଲୁଛି। ସେ ଆଶ୍ଚର୍ଯ୍ୟ ହୋଇ ବିକଳରେ ଗାଁ ଲୋକଙ୍କୁ ପଚାରିଲା। ହେଲେ ସେମାନେ ମନା କରିବାରୁ କେଶବ ମନ ଦୁଃଖରେ ବସି କାନ୍ଦୁଥାଏ। ସେତିକିବେଳେ ଚାରିଆଡ଼େ ହଇଜା ବ୍ୟାପିଥିବା ଯୋଗୁଁ ଅନେକ ଲୋକ ଭୟରେ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଥାନ୍ତି। ଗାଁଟା ପୂରା ଶୂନଶାନ ଲାଗୁଥାଏ। କିଛି ସମୟ ପରେ ମଦନ ଆସି ବୁଝାଇ କହିଲା, "ତୁ ଅଧୈର୍ଯ୍ୟ ହଅନା। ମୁଁ ଏବେ ଭୀମା ଭାଇଠାରୁ ଶୁଣି ଆସିଲି, ଭାଉଜ କାଳେ କଟକରେ ବଡ଼ ମେଡିକାଲ ପଛପଟେ ଥିବା ଝୁମ୍ପୁଡ଼ି ବସ୍ତିରେ ରହୁଛନ୍ତି। ଆମେ ତ ଖବର ପାଇଲେ ଆ କ'ଣ ଦିଟା ପାଟିରେ ଦେଇ ସଅଳ ସଅଳ ଭାଉଜଙ୍କୁ ଖୋଜିବାକୁ ଯିବା। ସେମାନେ ବଡ଼ ମେଡିକାଲ ପାଖ ଲୋକଙ୍କୁ ପଚାରି ପଚାରି ଶେଷରେ ବସ୍ତି ପାଖରେ ପହଞ୍ଚି ଦେଖିଲେ ପିଲାମାନେ ଖେଳୁଛନ୍ତି। କେଶବ ନିମିଷକେ ସେମାନଙ୍କ ପାଖକୁ ଧାଇଁଯାଇ ଜଣେ ପିଲାକୁ ପାଖକୁ ଡାକି ସ୍ନେହରେ ପଚାରିଲା, "ବାବାରେ, ସୁଲି ଘର କେଉଁଟା କହିପାରିବୁ? ପିଲାଟି କେଶବର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଚାହିଁ ତାଙ୍କର କେହି ଦୂର ସମ୍ପର୍କୀୟ ହୋଇଥିବ ବୋଲି ଭାବି କହିଲା, "ସେ ତ ମୋ ମା', କିନ୍ତୁ ତମେ କିଏ? ହଉ, ଠିକ୍ ଅଛି। ଏଇ ଯେଉଁ ବରଗଛ ପାଖ ଘରଟା ଦେଖୁଛ, ସେଇଟା ଆମର। ତା ପୁଅ ଏତେ ବଡ଼ ହୋଇଗଲାଣି ଦେଖି ଖୁସି ହେଲା କେଶବ। ହେଲେ ଅନେକ ଦିନର ଲମ୍ବା ବ୍ୟବଧାନ ମଧ୍ୟରେ ତା ପୁଅ ତାକୁ ଚିହ୍ନି ନ ପାରିବାରୁ ମନେ ମନେ ଦୁଃଖ କଲା ସେ। ଯାହାହେଉ ସୁଲିର ଠିକଣାଟା ମିଳିଯିବାରୁ ସେ ମନେ ମନେ ଖୁସିରେ ଧନ୍ୟବାଦ ଦେଲା ଭଗବାନଙ୍କୁ। କେଶବ ଓ ମଦନ ଦୁହେଁ ସୁଲି ଘର ପାଖରେ ପହଞ୍ଚି ଦେଖିଲେ ସେ ରୋଷେଇ କରୁଛି। ଟିକେ ଦୂରରୁ ତାର ଏପରି ଅବସ୍ଥା ଦେଖି କେଶବ ନିଜକୁ ଆଉ ସହି ନପାରି କାନ୍ଦିଲାରୁ ସୁଲି ସାଙ୍ଗେ ସାଙ୍ଗେ ପଛକୁ ମୁହଁ କରି ଦେଖେ ତ ତା ଗେରସ୍ତ ଓ ଦିଅର ଦୁହେଁ ଠିଆ ହୋଇଛନ୍ତି। ସେ ନିଜର କୋହକୁ ଆଉ ସମ୍ଭାଳି ନପାରି କାନ୍ଦି କାନ୍ଦି ଅତି ସରାଗରେ ଭାବବିହ୍ୱଳରେ କେଶବକୁ କୁଣ୍ଢାଇ ପକାଇ ଲୁହ ପୋଛି କହିଲା, "ଏତେ ଦିନ ମୁଁ ମୋ ମନର ମଣିଷ ଫେରି ପାଇଲି, ଆଉ କିଛି ମୋର ଲୋଡ଼ା ନାହିଁ। ସାଙ୍ଗମାନେ, ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।